ଏତେ ସଂଖ୍ୟାରେ ବୋଲ ବମ୍ ଭକ୍ତ ଆଜ୍ଞା କେଉଁଠି ମୁଁ ଏକାଥରେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ବାଲିକୁଦା ଜାଗାରେ ଏତେ ସଂଖ୍ୟାର ଲୋକ ଏକାଠି ହେଇଛନ୍ତି ଆଜି। ଏଇଟା ଆଜ୍ଞା ବିରୂପା ନଈର କୂଳ। ପଛପଟରେ ଯେଉଁ ଦେଖୁଛି, ଏଇଟା ବାଲିକୁଦା ପୋଲ ଆଜ୍ଞା, ଉଦୟଗିରି ପାହାଡ଼। ଆଉ ଗୋଟେ ବହୁତ ସଂଖ୍ୟାରେ ଭକ୍ତମାନେ ଅଛନ୍ତି, ଯେଉଁମାନଙ୍କର ବାହୁଙ୍ଗି ଥୁଆ ହେଇଛି। ଅଳ୍ପ ସମୟ ବାଦ ସେମାନଙ୍କ ଯାତ୍ରା ଆରମ୍ଭ କରିବେ। ମୁଁ କ୍ରିଏଟର ଦେବତା। ଜାଗା ହେଉଛି ବାଲିକୁଦା। ବର୍ତ୍ତମାନ ଯେଉଁଠି ଅଛି ଆଜ୍ଞା, ଏଠୁ ଭାଇମାନେ, କାଉଡ଼ିଆ ଭାଇମାନେ ଜଳ ଉଠାଉଛନ୍ତି ନୂଆ ନୂଆ ଜାଗାକୁ ନେଇକି। ଶ୍ରାବଣ ମାସ ତ ଭାଇମାନଙ୍କର, କାଉଡ଼ିଆ ଭାଇମାନେ ଜଳ ନେଇକି ଯାଆନ୍ତି। ଶ୍ରାବଣ ମାସ ଏଇଟା। ଆଉ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି ଆଜ୍ଞା, ତିନିଟା ନଈର ମିଳନ ସ୍ଥଳ, ବ୍ରାହ୍ମଣୀ, ବିରୂପା ଆଉ ଗେଙ୍ଗୁଟି ବା ଆମର ଯେଉଁ କେଲୁଅ। ଆଉ ଏ ଜାଗାଟି ଆଜ୍ଞା ବହୁତ ସୁନ୍ଦର। ଏଠି ବହୁତ ସଂଖ୍ୟାରେ ଭକ୍ତ ଭାଇ ଅଛନ୍ତି, ଯେଉଁମାନଙ୍କର ଏଠି ବାହୁଙ୍ଗି ଥୁଆ ହେଇଛି ଆଜ୍ଞା। ସେମାନେ ଆସିଛନ୍ତି ଜଳ ଉଠାଇବା ପାଇଁ। ଏଠୁ ବାଲିକୁଦାରୁ କେଉଁ ଗୋଟେ ଜାଗାକୁ ତ ନିଶ୍ଚିତ ଉଠେଇବେ। ଏଠି ବହୁ ସଂଖ୍ୟାରେ ଲୋକ ଜମିକି ଅଛନ୍ତି, ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଜଳ ଉଠାଇବା ପାଇଁ। ଆଉ କିଛି ସମୟ ବାଦ ଏଠୁ ଜଳ ଉଠା ହେବ ଆଉ ନେଇକି ଯିବେ ଏଠୁ କୁଆଡ଼େ। ମୋ ସାଙ୍ଗରେ ଆମ ଗାଁ ପିଲା, ଆମ ଗାଁରେ ଆଜ୍ଞା ଦୁଇଟା ସାହି ଆସିଥିଲା, ଶାନ୍ତି ସାହି ଆସିଥିଲେ, ମୁଁ ଟିକେ ଲେଟ୍ କରିଦେଲି ଆସିକି ପହଞ୍ଚିବା। ଆଉ ଅଲଗା ପିଲାମାନେ ଅଛନ୍ତି, କିଏ ଖାଉଛନ୍ତି, କିଏ ପ୍ରସ୍ତୁତ ହେଇସାରିଲେଣି। ଆଉ ଅଳ୍ପ ସମୟ ବାଦ ଆରମ୍ଭ ହେବ ଏମାନଙ୍କର ଯାତ୍ରା। ଭାରି ସୁନ୍ଦର ଆଜ୍ଞା ପରିବେଶ ଲାଗୁଛି, ଚାରିଆଡ଼େ ବମ୍ ବମ୍ ବୋଲ ବମ୍ ଆଜ୍ଞା, ବୋଲ ବମ୍ ଭକ୍ତ। କେଉଁଠି ଗଞ୍ଜେଇ ଟଣା ଚାଲିଛି, କେଉଁଠି ଭକ୍ତମାନେ ଖାଉଛନ୍ତି, କେଉଁଠି ଅଧିବାସରେ ଅଛନ୍ତି, କେଉଁଠି ଭକ୍ତମାନେ ବାହୁଙ୍ଗି ନେଇକି ଯାଉଛନ୍ତି। ଅନେକ ଲୋକ ଆଜ୍ଞା ଯାଇସାରିଲେଣି। ମୁଁ ବହୁତ ଲେଟ୍ରେ ଆସିକି ଏଠି ପହଞ୍ଚିଲି। ବହୁତ ଆଗରୁ ଏଠୁ ଯାତ୍ରା ଆରମ୍ଭ ହେଇଛି, ଅନେକ ଲୋକ ଯାଇସାରିଲେଣି। ଏବେ ଅନେକ ଭକ୍ତ ଆହୁରି ମଧ୍ୟ ଅଛନ୍ତି, ଯେଉଁମାନେ ପାଣି ଉଠାଇବାକୁ ଏଠିକି ଆସିଛନ୍ତି ବାଲିକୁଦା।
ପାଣି ଉଠେଇବା ପୁଅ। ହଁ।
ଇଏ ମୋ ସାଙ୍ଗ ବଇଁଶୀ, ଆଜି ବହୁତ ଦିନ ପରେ ଦେଖା ହେଇଛି ମୋ ସାଙ୍ଗ ଆଜ୍ଞା। ଗୋଟେ ସେଲ୍ଫି ବାଲା କରିବା।